ଜାଲିଆତି ଲିଗାଲ ହିଆର ଘଟଣାରେ ସାତ ଜଣ ଗିରଫ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପଡ଼ିଆବାହାଲ ପଞ୍ଚାୟତ ପାଚେର ଗ୍ରାମର ଜମି ଜାଲିଆତି ଆଧାର କାର୍ଡ ଓ ଜାଲିଆତି ଲିଗାଲ ହିଆର ସାର୍ଟିଫିକେଟ୍ ବାହାର କରି ବରଗଡ଼ ଜିଲ୍ଲା ସୋହେଲା ତହସିଲରୁ ପ୍ରସ୍ତୁତ କରାଯାଇଥିବା ଗତ ଜାନୁଆରୀ 13 ତାରିଖରେ ପାଟଣାଗଡ଼ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ରେଜିଷ୍ଟ୍ରି ହୋଇଥିବା ଘଟଣା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ହୋଇଛି। ଏହି ଚାଞ୍ଚଲ୍ୟକର ଘଟଣାରେ ଖପ୍ରାଖୋଲ ପୋଲିସ 11 ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। କିନ୍ତୁ ପ୍ରାରମ୍ଭିକ ତଦନ୍ତ ପରେ କିଛି ଲୋକଙ୍କୁ ନୋଟିସ୍ ଦେଇ ଛଡ଼ାଯାଇଥିବା ବେଳେ ସାତ ଜଣଙ୍କୁ ଗିରଫ କରି ଶନିବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କସ୍ତୁରୀ ସାହୁ 45 ବର୍ଷ, ଯଦୁନନ୍ଦ ସାହୁ 48 ବର୍ଷ, ହାଡୁ ସା 57 ବର୍ଷ, ଲକି ସାହୁ 21 ବର୍ଷ, ଗୋବିନ୍ଦ ସା 45 ବର୍ଷ, ଝରଣା ସା 40 ବର୍ଷ, ଗୌରହରି ସାହୁ 38 ବର୍ଷ। ଏମାନଙ୍କ ମଧ୍ୟରେ ଦୁଇ ଜଣ ମହିଳା ଓ ପାଞ୍ଚ ଜଣ ପୁରୁଷ ଥିବା ଜଣାପଡ଼ିଛି। ଖପ୍ରାଖୋଲ ଥାନା କେସ୍ ନମ୍ବର 34/2026ରେ ମାମଲା ରୁଜୁ କରି ବିଭିନ୍ନ ଦଫାରେ ତଦନ୍ତ ଚାଲିଥିବା ଥାନା ଅଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି। କିନ୍ତୁ ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ସରକାରୀ ବ୍ୟବସ୍ଥା କେଉଁଠି ଥିଲା? ଜମି ବଲାଙ୍ଗୀରର, ଲିଗାଲ ହିଆର ସାର୍ଟିଫିକେଟ୍ ବରଗଡ଼ର, ରେଜିଷ୍ଟ୍ରି ପାଟଣାଗଡ଼ରେ। ଏତେ ସ୍ପଷ୍ଟ ବିରୋଧାଭାସ ଥିବା ସତ୍ତ୍ୱେ କିପରି ସରକାରୀ କାର୍ଯ୍ୟାଳୟର ଦ୍ୱାର ଖୋଲିଗଲା? ଜାଲିଆତି ଆଧାର କାର୍ଡ ଓ ଜାଲିଆତି ସାର୍ଟିଫିକେଟ୍ କେମିତି ସ୍ଥାପିତ ହେଲା? କାହାର ଅବହେଳା କିମ୍ବା କାହାର ସଂଲଗ୍ନତା? ଏହା କେବଳ କିଛି ବ୍ୟକ୍ତିଙ୍କ ଚକ୍ରାନ୍ତ ନୁହେଁ, ଏହା ପ୍ରଶାସନିକ ତ୍ରୁଟି କିମ୍ବା ଅନ୍ତର୍ନିହିତ ସହଯୋଗର ସନ୍ଦେହକୁ ଜନ୍ମ ଦେଉଛି। ଯଦି କାର୍ଯ୍ୟାଳୟରେ ବସିଥିବା କେତେକ ବାବୁମାନଙ୍କ ନୀରବ ସମର୍ଥନ ନଥାନ୍ତା, ତେବେ ଏପରି ଦୃଷ୍ଟାନ୍ତ ସୃଷ୍ଟି ହେବା କେତେ ସମ୍ଭବ? ପୋଲିସ ତାଙ୍କର କାମ କରିଛି। ଏବେ ଚକ୍ଷୁ ପ୍ରଶାସନ ଓ ସରକାର ଉପରେ। ସରକାରୀ କାର୍ଯ୍ୟାଳୟରେ ଯେଉଁମାନେ ଏହି ଜାଲିଆତିକୁ ସମ୍ଭବ କରିଥିଲେ, ସେମାନଙ୍କ ଉପରେ କ'ଣ ହେବ କାର୍ଯ୍ୟାନୁଷ୍ଠାନ, ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲାରୁ ଗଣେଶ ଦାସଙ୍କ ରିପୋର୍ଟ, ଜିଲ୍ଲା ଖବର।